ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଆଜି ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଏଇ ନୂଆ ଭିଡ଼ିଓରେ। ତ ମୁଁ ଆଜି ଯେଉଁ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଯେଉଁ ମୁଁ ପ୍ଲେଲିଷ୍ଟ ବନେଇଥିଲି, ତମେ ଦେଖିଥିବ ପ୍ଲେଲିଷ୍ଟ, ସେଥିରେ ମୁଁ ଏକ୍ସରସାଇଜ 8C ର କ୍ୱେଶ୍ଚନ୍ ନମ୍ବର 1 କମ୍ପ୍ଲିଟ୍ କରିଦେଇଥିଲି। ଆଉ କ୍ୱେଶ୍ଚନ୍ ନମ୍ବର 2 ଦରକାର ନାହିଁ। ତ ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 3 ଆଉ 4ର ସଲ୍ୟୁସନ୍ ଦେଖିବା, ଠିକ୍ ଅଛି? ଆଉ ପୁଣି ଗୋଟେ କଥା କହିବା ପାଇଁ ଚାହେଁ ଯେ ବାକି ଯେଉଁ ତମେ ଯେଉଁ ଡିମାଣ୍ଡ କରୁଛ ପ୍ରୋବାବିଲିଟି, ଦେନ୍ ମ୍ୟାକ୍ସିମମ୍ ମିନିମମ୍, ମୁଁ ସବୁ ଭିଡ଼ିଓ ବନେଇବି। ମୋ ଏ ଭିତରେ ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ବଟ୍ ଏବେଠୁ ପୁଣି ଅପଲୋଡ଼ କରିବି, ଠିକ୍ ଅଛି? ହଉ, ତ ଆମେ କ'ଣ କରିବା ଆଜି? ଆମେ ଦେଖିବା ଏକ୍ସରସାଇଜ 8C ର ନମ୍ବର 3 ଆଉ ନମ୍ବର 4ର ସଲ୍ୟୁସନ୍ ଏଇ ଭିଡ଼ିଓରେ। ତ 3 ନମ୍ବର କ'ଣ ଦେଇଛି, ଚାଲ କ୍ୱେଶ୍ଚନ୍ ପଢ଼ିବା। 3 ନମ୍ବରରେ କହିଛି, show that the function e to the power x by x to the power p is strictly increasing for x greater than p greater than 0। ଏଇଟା କହିଛି। କେମିତି କରିବା ଦେଖ। ଫାର୍ଷ୍ଟ କ'ଣ କରିବା? ଆମ ପାଖରେ ଯେଉଁ ଫଙ୍କସନ୍ ଅଛି ତାକୁ ଆମେ f of x ନେଇଯିବା। Suppose let f of x is equal to e to the power x divided by x to the power p। ହେଲା, ଆମକୁ କ'ଣ ଦେଖିବା ଅଛି? Strictly increasing। ତ ତମେ ଜାଣିଛ ଷ୍ଟ୍ରିକ୍ଟଲି ଇନକ୍ରିଜିଂ କେତେବେଳେ ହୁଏ? ଯେତେବେଳେ ଡେରିଭେଟିଭ ଗ୍ରେଟର ଦେନ୍ 0 ହବ। ହେଲା, ତ ଆମେ ସିମ୍ପଲ କ'ଣ କରିବା? ଦେଖେଇବା ୟାର ଡେରିଭେଟିଭ, ଏଇ ଯୋଉ ଫଙ୍କସନ ଅଛି ୟାର ଡେରିଭେଟିଭ କ'ଣ ହବା ଦରକାର? ଗ୍ରେଟର ଦେନ୍ 0 ହବା ଦରକାର। କୋଉଥିପାଇଁ? For x greater than p greater than 0। ତାହେଲେ ପ୍ରୁଫ ହେଇଯିବ। ହେଲା, ତ କିଛି ଭାବିବା ଦରକାର ନାହିଁ। ସିମ୍ପଲ ଆମେ କ'ଣ କରିବା? ଫାଷ୍ଟ ଡେରିଭେଟିଭ ଫାଇଣ୍ଡ କରିଦେବା। ତ ଚାଲ ଡେରିଭେଟିଭ କରିବା। F dash x, f dash x ଏଠି ଦେଖିପାରୁଛ, ଏଟା ଦିଟା ଫଙ୍କସନ, ଉପରେ ଗୋଟେ ଫଙ୍କସନ ଅଛି, ତଳେ ଗୋଟେ ଫଙ୍କସନ ଅଛି। ତାହେଲେ ଡିଭିଜନ ରୁଲ ୟୁଜ କରିବା। ତ ଡିଭିଜନ ରୁଲ ତମେ ଜାଣିଛ, second function, that means x to the power p, into derivative of first e to the power x ର derivative e to the power x minus first into first means e to the power x into derivative of x to the power p, that is p into x to the power p minus 1 divided by second function ର square। Second function ହଉଛି କି x to the power p ତାର square। ହେଲା, ଏଇଟା ହବ। ଏବେ ତାହେଲେ କ'ଣ ହେଲା ଏଠି ଦେଖିବା। ଏଠି ରହିଲା ଆମର x to the power p, ଏଠି ରହିଲା e to the power x minus e to the power x into p into x to the power p minus 1 divided by x to the power 2p। P ର x to the power p ର ସ୍କୋୟାର କଲେ କ'ଣ ହବ? X to the power 2p ହବ। ଏବେ ଦେଖିବା ଉପରେ କିଛି କମନ ଅଛି। କ'ଣ କମନ ଅଛି ଦେଖ। E to the power x ଗୋଟେ କମନ ଅଛି, ଦେନ୍ ଆଉ କ'ଣ କମନ ଅଛି ଏଠି? X to the power p minus 1, ଠିକ? ତାହେଲେ ଦେଖ, ଏଠି x to the power p ଥିଲା, ତ x to the power p minus 1 ଯଦି ଗଲା ତାହେଲେ କେତେ ରହିଲା? X ରହିଲା, ଠିକ? ଏଠି x ରହିଲା, e to the power x ତ ଯାଇଛି, ଏଠି p ରହିଲା, x minus p divided by x to the power 2p। ଆମେ କ'ଣ ଦେଖେଇବା ପାଇଁ ଚାହୁଁଥିଲେ? F dash x is greater than 0। ହେଲା, ତ ଚାଲ କୋଉଥିପାଇଁ ପୁଣି x greater than p greater than 0। ହେଲା, ତ ଚାଲ ଏବେ for x greater than p, x greater than p ପାଇଁ କ'ଣ ପାଇବା? ଏଠି ଆମେ ପାଇଯିବା x minus p is greater than 0, ଏଇଟା ମିଳିଯିବ। ହେଲା, ତ ଧ୍ୟାନ ଦେଇକି ଦେଖ। ତାପରେ ଏଠି ପୁଣି କହିଛି x greater than p greater than 0। ହେଲା, ଆଉ ପୁଣି କହିଛି ଆମର x greater than p greater than 0, that means x is greater than 0 and p is also greater than 0। ହେଲା, ତାହେଲେ ଯଦି x greater than 0 ହୁଏ ତାହେଲେ x ର ଆମେ ଯାହା ବି ପାୱାର ନବା ସେ ପୁଣି ହିଁ କ'ଣ ହବ? ଗ୍ରେଟର ଦେନ୍ 0 ହିଁ ରହିବ। ତାହେଲେ ଏଠୁ ଆମେ କହିପାରିବା x to the power p minus 1 ହଉ କିମ୍ବା x to the power 2p, ଏ ଦିଟା ଯାକ କ'ଣ ହବ? ଗ୍ରେଟର ଦେନ୍ 0 ହବ। ହେଲା, ଦେନ୍ ଆଉ e to the power x, x ତ ତମେ ଜାଣିଛ, x ଯେହେତୁ greater than 0, e to the power x ବି କ'ଣ ହବ? ଗ୍ରେଟର ଦେନ୍ 0। ତାହେଲେ ମୁଁ ଏଠି ଆଉ ଗୋଟେ କମା ଦେଇକି ଲେଖି ଦଉଛି, e to the power x is also greater than 0। ତାହେଲେ ଦେଖ, ଯୋଉ f dash x ରେ ଯୋଉ ଟର୍ମ ସବୁ ଆସିଛି, e to the power x ହେଲା, x to the power p minus 1 ହେଲା, x minus p ହେଲା କିମ୍ବା x to the power 2p ହେଲା, ଏଇ ସବୁ ଟର୍ମ ଆମର କ'ଣ? Greater than 0। That means this f dash x is also greater than 0।
ହେଲା। ତ ଏଠୁ ଆମେ କ'ଣ କହିପାରିବା? This f dash x is greater than 0। ହେଲା, because ଏଠି ଯୋଉ ଟର୍ମ ସବୁ ଲାଗିଛି, ସବୁ ଟର୍ମ ଯେହେତୁ greater than 0, for that x greater than p greater than 0, ସେଥିପାଇଁ f dash x ବି ତାହେଲେ କ'ଣ ହେଲା? ଗ୍ରେଟର ଦେନ୍ 0। ତ ଆମେ ଜାଣିଛୁ, ଯଦି ଡେରିଭେଟିଭ ଗ୍ରେଟର ଦେନ୍ 0 ହୁଏ, ତାହେଲେ ସେ ଫଙ୍କସନ କ'ଣ ହବ? ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହବ। ତ ଏଠି ଆମେ ଲେଖିପାରିବା implies that କିମ୍ବା hence କରିକି, hence this given f of x is equal to that e to the power x by x to the power p is strictly increasing for x greater than p greater than 0। ହେଇଗଲା ପ୍ରୁଫ। ହେଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ 4 ମାର୍କସ କ୍ୱେଶ୍ଚନ ଏଟା। କ୍ଲିୟର? ହଉ, ତ ଚାଲ ଏବେ 4 ର ସଲ୍ୟୁସନ ଦେଖିବା। ଦେଖ, କ୍ୱେଶ୍ଚନ ନମ୍ବର 4 ଏଠି ଦେଇଛି, show that 2 sin x plus 10x is greater than equal to 3x for all x belongs to 0 to pi by 2, 0 ରେ closed, pi by 2 ରେ open। ତ ବୁକ୍ ରେ କ୍ୱେଶ୍ଚନ ଟିକେ ମିଷ୍ଟେକ୍ ଅଛି ସେଠି। ଏଠି 0 ସାଇଡ୍ ରେ ଆମର ଓପନ ଇଣ୍ଟରଭାଲ ଦେଇଛି, ସେ କ୍ଲୋଜ୍ଡ ଇଣ୍ଟରଭାଲ ହବ। ଆଉ ଯଦି ଓପନ ହେଲା, ତାହେଲେ ଏଠି ଯୋଉ ଗ୍ରେଟର ଅଛି, ଏଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ ଯୋଉ ଲେଖା ହେଇଛି, ସେଟା ଓନ୍ଲି ଗ୍ରେଟର ହବ। ହେଲା, ତ ତମେ ଏଇ ଜିରୋ ଯୋଉ ଅଛି ସେଠି କ୍ଲୋଜ ଦେଇଦିଅ, ଆଉ ଏଠି ଗ୍ରେଟର ଦେନ୍ ଇକ୍ୱାଲ ଟୁ ଠିକ ଅଛି, ସେଥିରେ କିଛି ଚେଞ୍ଜ ନାହିଁ। ହେଲା, ଏଇଟା ଆକ୍ଚୁଆଲି କ୍ୱେଶ୍ଚନ ହବ। କ୍ୱେଶ୍ଚନ ଟିକେ ମାଇନର ମିଷ୍ଟେକ୍ ଅଛି। ମୁଁ ଯେତେବେଳେ ସଲ୍ୟୁସନ କରିବି, ତମେ ଜାଣିପାରିବ କାହିଁକି ସେଠି ମୁଁ କହିଲି କ୍ଲୋଜ ଇଣ୍ଟରଭାଲ ହବ। ହେଲା, ତ ଚାଲ ଦେଖିବା ଆନ୍ସର। ଆମେ ଏଠି କ'ଣ କରିବା? ଫାର୍ଷ୍ଟ ମୁଁ ନେଇଯିବି let f of x equal to 2 sin x plus 10x minus 3x। କ'ଣ କଲି ଦେଖ, ମତେ ପ୍ରୁଭ କରିବା ଅଛି 2 sin x plus 10x is greater than equal to 3x। ତ 3x କୁ ଯଦି ସେପଟେ ନେବା, ତାହେଲେ ପାଇବା ଆମେ 2 sin x plus 10x minus 3x। ହେଲା, ତ ମୁଁ କ'ଣ କରିବି? ତାକୁ ନେଇଗଲି fx। ଏବେ ଦେଖେଇଦେବି, ଏଇ ଯୋଉ fx ଅଛି, this fx is greater than equal to 0, for that x belongs to 0 to pi by 2। ହେଲା, ମୁଁ ସେଇଟା ଦେଖେଇଦେବି। ତାହେଲେ ସେଇଟା ଯଦି ଦେଖେଇଦେଲେ ଅଟୋମେଟିକାଲି ଆମର ଯାହା କହିଛି ପ୍ରୁଫ, ସେ ପ୍ରୁଫ ହେଇଯିବ। ହେଲା, ତ ଚାଲ ଦେଖିବା କେମିତି ଏହାକୁ ଶୋ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଦେଖେଇଦେବା ଏଇ ଯୋଉ ଫଙ୍କସନ ଅଛି fx, ଏଇ ଫଙ୍କସନ ଗୋଟେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ। କୋଉଠି? 0 ରୁ ପାଇ ବାଇ 2 ରେ। 0 ରୁ ପାଇ ବାଇ 2 ଏଇ ଓପନ ଇଣ୍ଟରଭାଲ ରେ ଏଇ ଯୋଉ ଫଙ୍କସନ ଅଛି, ଫଙ୍କସନ ଫାର୍ଷ୍ଟ କ'ଣ ଦେଖେଇବା? Strictly increasing. That means f dash x ଆମେ କ'ଣ ଦେଖିବା? ଗ୍ରେଟର ଦେନ୍ 0। ହେଲା, କେତେରେ କହିଲି? 0 ରୁ ପାଇ ବାଇ 2। ତମେ ପୁଣି କହିବ, ସାର୍, ସେଠି ପୁଣି 0 ତ କ୍ଲୋଜ ଲାଗିଛି। ହଁ, ଚାଲ ଆଗକୁ ବୁଝିଯିବ। ମୁଁ ଫାର୍ଷ୍ଟ 0 ରୁ ପାଇ ବାଇ 2 କ'ଣ କହୁଛି, ପୁଣି ଲାଷ୍ଟ ଆମେ 0 ଯୋଉ କ୍ଲୋଜ କଥା କହୁଛି, ତାକୁ ବି ୟୁଜ କରିବା। ହେଲା, ତ ଚାଲ ଫାର୍ଷ୍ଟ ଆମେ f dash x find କରିବା। ତ f dash x ଦେଖ, ମୁଁ ଫାଇଣ୍ଡ କରିବି। ମୁଁ କ'ଣ ଦେଖେଇବି କହିଲି? ଏଇ ଯୋଉ ଫଙ୍କସନ ଅଛି, ତାକୁ ମୁଁ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଦେଖେଇବି। ହେଲା, ଷ୍ଟ୍ରିକ୍ଟଲି ଇନକ୍ରିଜିଂ। ତ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ପାଇଁ ମତେ କ'ଣ ଦରକାର? ଡେରିଭେଟିଭ ର ସାଇନ୍ ଗ୍ରେଟର ଦେନ୍ 0 ଦରକାର। ଖାଲି ଇନକ୍ରିଜିଂ ହେଲେ ଗ୍ରେଟର ଦେନ୍ ଇକ୍ୱାଲ ଟୁ। ହେଲା, ମୁଁ ଡେଫିନେସନ ସବୁ ପଢେଇଛି। ଯଦି ତମେ ଜାଣିନ, ତାହେଲେ ପ୍ଲେଲିଷ୍ଟରେ ଭିଜିଟ କର ଆଉ ଇନକ୍ରିଜିଂ ଡିକ୍ରିଜିଂ କନସେପ୍ଟ ବି ଦେଖ। ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଡାଇରେକ୍ଟ ସଲ୍ୟୁସନକୁ ଆସୁଛନ୍ତି ଆଉ ସେଠି ପୁଣି କନଫ୍ୟୁଜନ ହଉଛି। ତ ଫାର୍ଷ୍ଟ ଫଣ୍ଡାମେଣ୍ଟାଲ ବୁଝ, ଦେନ୍ ସଲ୍ୟୁସନ ଆସ, ତାହେଲେ ତମକୁ ଇଜି ଲାଗିବ। ଠିକ ଅଛି, ଚାଲ ଆଗକୁ ବଢିବା। ତ ଏଠି f dash x କ'ଣ ହବ? 2 sin x ର ଡେରିଭେଟିଭ cos x, ଆଉ tan x ର ଡେରିଭେଟିଭ ହଉଛି sec square x, minus କେତେ? 3। ଠିକ। ଦେନ୍ ଏଠି କ'ଣ କରିବା ଦେଖ, ଏଇ f dash x କୁ ଗ୍ରେଟର ଦେନ୍ 0 ଦେଖେଇବା। ତ ତା ପାଇଁ କ'ଣ କରିବା? ଏଇ ଯୋଉ ଏଠି ତିନିଟା ଟର୍ମ ଅଛି ନା, ୟାକୁ ଆମେ ଫ୍ୟାକ୍ଟରାଇଜ କରିବା ପାଇଁ ଚେଷ୍ଟା କରିବା। ହେଲା, ତ ଦେଖ, ଏଇଟା ହଉଛି ୟାର ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉ ଫ୍ୟାକ୍ଟରାଇଜ। ତ କେମିତି କରିବା ଦେଖ, 2 cos କୁ କ'ଣ କରିବା? ଆମେ sec କରିଦବା। ହେଲା, ଏଠି ରହିଲା sec square x minus 3। ଏଠି ଯଦି ଆମେ LCM ନେଇଯିବା, ଏଠି 2 ରହିବ, ଏଟା ରହିବ sec cube x minus 3 sec x by sec x। Clear? Then ୟାକୁ ଟିକେ ସଜେଇକି ଲେଖିବା। This is sec cube x minus 3 sec x plus 2 by sec x। ହେଲା, ଏବେ ଦେଖ, ଯେଉଁ ନ୍ୟୁମେରେଟର ଅଛି ତାକୁ ଆମେ ଫ୍ୟାକ୍ଟରାଇଜ କରିବା। ତ ମୁଁ ତମକୁ ଗୋଟେ ବଢିଆ ଜିନିଷ ଏବେ ଶିଖେଇବି ଯେ ଏଟା ଦେଖିବ ଯଦି ଗୋଟେ ଦେଖ, ସେକ୍ କ୍ୟୁବ୍ ମାନେ 3 ଡିଗ୍ରୀ ହେଲା। ତ କ୍ୟୁବିକ ପୋଲିନୋମିଆଲକୁ କେମିତି ଫ୍ୟାକ୍ଟରାଇଜ କରେ ସେ ତମକୁ ଶିଖଉଛି। ଦେଖ, କ୍ୟୁବିକ ପୋଲିନୋମିଆଲକୁ ଫ୍ୟାକ୍ଟରାଇଜ କରିବା ପାଇଁ ଭାବିନିଅ ଏଠି sec x ନାହିଁ, ଏଟା ମନେକର କିଛି ଗୋଟେ t ଅଛି ଫର ଏକ୍ସାମ୍ପଲ। ତ ଏଠା ତାହେଲେ ସପୋଜ ଅଛି ଆମର t cube minus 3t plus 2, ଏଇଟା ସପୋଜ ଅଛି। ଆମେ ୟାକୁ ଫ୍ୟାକ୍ଟରାଇଜ କରିବା ପାଇଁ ଚାହୁଁଛୁ। ତ ଆମେ ତ ସ୍କୁଲରେ କ୍ୱାଡ୍ରାଟିକ କେମିତି ଫ୍ୟାକ୍ଟରାଇଜ କରେ ସେ ଶିଖିଛୁ, ବଟ୍ କ୍ୟୁବିକ କେମିତି କରାଯାଏ ସେ ଟ୍ରିକ୍ ଶିଖ। କ'ଣ ଟ୍ରିକ୍? ଫାଷ୍ଟ କ'ଣ କରିବା ଆମେ ଏଠି ରଫଲି first t is equal to 1 put କଲେ 0 ଆସୁଛି ନା ନାହିଁ ଚେକ୍ କରିବା। ତ t ଦେଖ, ଯଦି ମୁଁ 1 ପୁଟ୍ କରିବି, this is 1 minus 3 plus 2, that means this equal to 0। ତ t equal to 1 ତାହେଲେ କ'ଣ ହଉଛି? ୟାକୁ ସାଟିସ୍ଫାଏ କରୁଛି। ତ t equal to ଯେହେତୁ 1 ସାଟିସ୍ଫାଏ କଲା, ଆମେ କ'ଣ କରିବା? ୟାକୁ ରଫରେ t cube minus 3t plus 2 କୁ t minus 1 ଦ୍ୱାରା ଡିଭାଇଡ କରିବା। କାହିଁକି ଏମିତି କରିବା? Because t is equal to 1 ଯଦି ସାଟିସ୍ଫାଏ କରୁଛି, ତା ଗୋଟେ ଫ୍ୟାକ୍ଟର ନିଶ୍ଚୟ t minus 1 ହେଇଥିବ। କାହିଁକି? ଦେଖ, ତମେ ଜାଣିଛ ଯେମିତି କି x square minus 3x plus 2 ହେଲା, ୟାକୁ ଆମେ ଫ୍ୟାକ୍ଟରାଇଜ କଲେ ଗୋଟେ ପାଇବା x minus 1 ଆଉ ଗୋଟେ ପାଇବା x minus 2। That means x is equal to ଯେତେବେଳେ 1 ପକେଇବି ଏଠି 0 ଆସିବ, x equal to 2 ପକେଇଲେ 0 ଆସିବ। ସେଥିପାଇଁ ତ x minus 1 ଗୋଟେ ଫ୍ୟାକ୍ଟର, x minus 2 ଗୋଟେ ଫ୍ୟାକ୍ଟର। ବୁଝି ହଉଛି? X is equal to କିଛି ଗୋଟେ ଯଦି ଆଲଫା ସାଟିସ୍ଫାଏ କରୁଛି ଗୋଟେ ପୋଲିନୋମିଆଲକୁ, ତାହେଲେ ସେଠି ଫ୍ୟାକ୍ଟର କ'ଣ ହବ? X minus alpha. ସେଥିପାଇଁ ମୁଁ ଏଠି କ'ଣ କଲି, ଯେହେତୁ t equal to 1 ୟାକୁ ସାଟିସ୍ଫାଏ କରୁଛି, ସେଥିପାଇଁ ମୁଁ ତାର ଗୋଟେ ଫ୍ୟାକ୍ଟର କ'ଣ କହିଲି? T minus 1 ହେଲା। ତ ସପୋଜ t equal to 1 ତମର ସାଟିସ୍ଫାଏ କରିନଥାନ୍ତା ଯଦି କୌଣସି ଗୋଟେ କ୍ୱେଶ୍ଚନରେ, ତାହେଲେ ତମେ କ'ଣ କରିବ? T equal to minus 1 check କରିବ। ଯଦି t equal to minus 1 satisfy କଲା, ତାହେଲେ ଫ୍ୟାକ୍ଟର କ'ଣ ହବ? T plus 1। ବୁଝିହେଲା? ଦେନ୍ ପୁଣି ଗୋଟେ ଗୋଟେ ଆମେ ଚେକ୍ କରିଯିବା, ଯୋଉଠି ତମର ସାଟିସ୍ଫାଏ କଲା ରହିଯିବ। ହେଲା, ସପୋଜ t equal to 3 ରେ ସାଟିସ୍ଫାଏ କଲା, ତାହେଲେ ସେଠି ଫ୍ୟାକ୍ଟର କ'ଣ ହେଇଥିବ? T minus 3। Clear? ତ ଏଠି ଆମେ ଦେଖିଲେ t is equal to ଯେହେତୁ 1 ସାଟିସ୍ଫାଏ କରୁଛି, ତାହେଲେ ୟାର ଗୋଟେ ଫ୍ୟାକ୍ଟର କ'ଣ ହେଇଥିବ? T minus 1। ହେଲା, ତ ଚାଲ ୟାକୁ ଫ୍ୟାକ୍ଟରାଇଜ କରିବା। କେମିତି ଫ୍ୟାକ୍ଟରାଇଜ କରିବା? T minus 1 ତମେ ଜାଣିଛ, ପୋଲିନୋମିଆଲ ଡିଭିଜନ ସ୍କୁଲରୁ ଆମେ ପଢି ଆସିଛୁ। ତ ଏଠି t square ଯିବ ଏଇଟା, ତ t square ଗଲେ this is t cube minus t square, ଠିକ? Clear? This is minus and this is plus, so this is t square minus 3t ହେଲା। ଦେନ୍ ନେକ୍ସଟ କ'ଣ ହବ? ପ୍ଲସ୍ t ଯିବ, ତ t ଗଲେ କ'ଣ ହେଲା? T square minus t ହେଲା। ତ this is minus and this is plus, so plus t and minus 3t, that means minus 2t। Clear ହେଲା? ହଉ, minus 2t plus 2। ତ ନେକ୍ସଟ ଆମର ଯିବ minus 2 ଯିବ। ତ minus 2 ଗଲେ ଆମର ହେଲା minus 2t, minus 2t plus 2, that means ଆମର ରିମାଇଣ୍ଡର ଆସିଗଲା 0। ଏଠି ମୁଁ କ'ଣ କରିଥିଲି ତାହେଲେ? ସେ ଯୋଉ sec କୁ ମୁଁ t ଲେଖିଥିଲି, ହେଲା। ତାହେଲେ ଏଇ ଯୋଉ t cube minus 3t plus 2 ଯୋଉ ରହିଲା, ୟାକୁ ଯଦି ଆମେ ଫ୍ୟାକ୍ଟରାଇଜ କରିବା କ'ଣ ହବ? ତମେ ଜାଣିଛ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ହେଲା। ତ ଏଠି ଭାଜକ ଆମର ଭାଜ୍ୟ ହଉଛି ଏଇଟା, ତ ଏଇ ଲେଖିଲି ଭାଜକ କି t minus 1 into କେତେ? T square plus t minus ହେଲା। ତ ୟାକୁ ଯଦି ଆମେ ଫ୍ୟାକ୍ଟରାଇଜ କରିବା ତାହେଲେ କ'ଣ ହବ? T ମାନେ sec ନା, ତ sec x minus 1 into କେତେ ହବ? Sec square x plus sec x minus 2 divided by sec x। ବୁଝି ହେଲା ନା ନାଇଁ? ଫ୍ୟାକ୍ଟରାଇଜଟା ହେଲା, ଫ୍ୟାକ୍ଟରାଇଜ କରିବାକୁ ପଡିବ ଏଠି। କ୍ଲିୟର? ଯଦି ତମେ ଲେଖିବା ପାଇଁ ଚାହୁଁଛ ଏଇଟା ଲେଖିପାର। ପ୍ରୋସେସ ବୁଝିଗଲ? କ୍ୟୁବିକ ଗୋଟେ ଗୋଟେ ପୁଟ୍ କରିବ, ଯୋଉଟା ସାଟିସ୍ଫାଏ କଲା, t is equal to ଯଦି 4 ସାଟିସ୍ଫାଏ କଲା, t minus 4 ରେ ତାକୁ ସେ ପୋଲିନୋମିଆଲକୁ ଡିଭାଇଡ କରିଦବ। କ୍ଲିୟର? ହଉ, ଚାଲ ନେକ୍ସଟ। ଏଠି ପୁଣି ଦେଖ, ଏଇ ଯୋଉ ସେକେଣ୍ଡ ଯୋଉ ଫ୍ୟାକ୍ଟର ରହିଲା ସେ ଗୋଟେ କ୍ୱାଡ୍ରାଟିକ ଫ୍ୟାକ୍ଟର ହେଲା, କ୍ୱାଡ୍ରାଟିକ ପୋଲିନୋମିଆଲ। ତ କ୍ୱାଡ୍ରାଟିକ ପୋଲିନୋମିଆଲ ତ ତମେ ଇଜିଲି ସଲ୍ଭ କରିପାରିବ, ତମେ ଜାଣିଛ ସେଇଟା, ଭଲରେ ଶିଖିଛ। ପୁଣି ବୁଝିବା ପାଇଁ ତ ସପୋଜ sec ହଉଛି t, ତାହେଲେ ଏଇ ଯୋଉ କ୍ୱାଡ୍ରାଟିକ ଫ୍ୟାକ୍ଟରକୁ ଯଦି ଆମେ ଲେଖିବା, t square plus t minus 2 ହବ, ହଁ ନା ନାଇଁ? ସେକ୍ ଯଦି ମୁଁ ଟି ନେବି sec x କୁ, ତାହେଲେ t square plus t minus 2। ୟାକୁ ଫ୍ୟାକ୍ଟରାଇଜ କରି ଜାଣିଛ, ଟି ସ୍କୋୟାର ଏଟା 2t minus t minus 2, t common ନେଇଗଲେ t plus 2 ହବ, ମାଇନସ୍ 1 କମନ ନେଇଗଲେ t plus 2 ହବ। That means t minus 1 into t plus 2. Clear? ତାହେଲେ ଏଇଟା କ'ଣ ହେଇଗଲା? ଇଏ ଆମର ହେଇଗଲା, this is sec x minus 1। ମୁଁ ଏଠି ନହେଲେ ଲେଖୁଛି। ହଉ, ତାହେଲେ ତାକୁ ଫ୍ୟାକ୍ଟରାଇଜ କଲେ ଆମର t square plus t minus 2 କୁ ଆମେ ଯଦି ଫ୍ୟାକ୍ଟରାଇଜ କରିବା, t minus 1 ଗୋଟେ ଆସିବ, t plus 2 ଗୋଟେ ଆସିବ। That means ଏଇ ଯୋଉ ଆମର ଟର୍ମ ଆସିଥିଲା, ମୁଁ ୟାକୁ ଲେଖିପାରିବି ଏଠି ଲେଖିପାରିବି କ'ଣ? Sec x minus 1 into again ଏଇ ଯୋଉ ଟର୍ମ ଅଛି ତାକୁ ଆମେ ଫ୍ୟାକ୍ଟରାଇଜ କଲେ କ'ଣ ପାଇବା? Sec x minus 1 into sec x plus 2। ବୁଝିଗଲ? ଡିଭାଇଡେଡ ବାଇ କେତେ? Sec x। Clear? ତ ଏଠି ଦେଖ, sec x minus 1 ଦିଟା ଅଛି, ତାହେଲେ ଆମେ ଲେଖିପାରିବା ୟାକୁ sec x minus 1 ର whole square into sec x plus 2 divided by sec x ହେଲା। ତ ଏଠି ଯୋଉ ଫ୍ୟାକ୍ଟର ମାନେ ସବୁ ଆସିଲା, ସେଇ ଫ୍ୟାକ୍ଟର ମାନଙ୍କୁ ଆମେ ଧ୍ୟାନ ଦେବା, because ଆମେ କ'ଣ ଦେଖିବା ପାଇଁ ମୁଁ କହୁଥିଲି ତମକୁ, f dash x greater than 0 ଦେଖିଦେବା ହେଲା। ତ ଏଠି ଦେଖ, ଆମର ଏଇ ଯୋଉ ଟର୍ମ ଅଛି sec x, sec x ଟା ଆମର ଗ୍ରେଟର ଦେନ୍ 0 ହବ for all x belongs to 0 to pi by 2। ହବ ନା ନାହିଁ? ନିଶ୍ଚୟ ହବ, because 0 ରୁ pi by 2 ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତ sec positive, ଠିକ? ତାହେଲେ 0 ରୁ pi by 2 open interval ରେ କ'ଣ ହବ ଆମର? Sec x greater than 0 ହବ। ନେକ୍ସଟ, sec x minus 1 ର ହୋଲ ସ୍କୋୟାର ବି କ'ଣ ହବ? ଓବିୟସଲି ଏଇଟା ବି କ'ଣ ହବ? Greater than 0 for all x belongs to, ଏଠି ଆମେ ଏମିତି ଲେଖିପାରିବା here this ହେଲା, for all x belongs to 0 to pi by 2 ହେଲା। ଆଉ ଗୋଟେ sec x plus 2, ଏ ବି କ'ଣ ହବ? Obviously this is also greater than 0 because sec x ତ ପଜିଟିଭ 0 ରୁ pi by 2 ରେ ହେଲା। So for all x belongs to 0 ରୁ pi by 2 open interval. That means ଏଠି ଯୋଉ ଟର୍ମ ସବୁ ଥିଲା, ସବୁ ଯାକ କ'ଣ ହେଲା? ଗ୍ରେଟର ଦେନ୍ 0 ହେଲା ଫର କ'ଣ? All x belongs to 0 to pi by 2 ହେଲା। ତାହେଲେ ଆମେ କହିପାରିବା ଯେ our f dash x is greater than 0 for all x belongs to 0 to pi by 2 open interval. That implies this f of x is strictly increasing in 0 ରୁ pi by 2 ହେଲା। କ୍ଲିୟର? ବୁଝିଗଲ ଏତିକି? ହଉ, ତ ୟାକୁ ମୁଁ ଯୋଉ କରିଛି, ଏବେ ୟାକୁ ୟୁଜ କରିକି ଆମେ ଦେଖେଇଦବା ଯୋଉ f of x ଅଛି ସେ କ'ଣ ହବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହବ for all x belongs to 0 to pi। ସେଇଟା ଏବେ ଦେଖେଇବା। ତ ତମେ ନୋଟ କର, ମୁଁ ଏଇ ପାର୍ଟଟାକୁ ଇରେଜ କରିବି ହେଲା, ନୋଟ କରିଦିଅ। ଦେଖ, ଏବେ ଆମର ଯେହେତୁ f of x strictly increasing ହେଲା କେତେରେ? 0 ରୁ ପାଇ ବାଇ 2 ଭିତରେ। That means ଏ 0 ଠୁ ଫଙ୍କସନ ତାହେଲେ ଏମିତି ବଢିଥିବ, ହଁ ନା ନାଇଁ? ଯେହେତୁ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ମାନେ ବଢି ବଢି ଯିବାଟା ହେଲା। 0 ରୁ ଫଙ୍କସନ ଗ୍ରାଫ କ'ଣ ହେଇଥିବ? ଧୀରେ ଧୀରେ ବଢି ବଢି ଯାଇଥିବ। That means ଏଇ 0ରେ ଆମେ f of 0 ଯାହା ବି ଫାଇଣ୍ଡ କରିବା, f of 0 ରୁ f of x ତାହେଲେ ବଡ଼ ହବ for all x belongs to କ'ଣ? 0 to pi by 2। ବୁଝି ହେଲା ନା ନାଇଁ? କ'ଣ କହିଲି ରିପିଟ କରୁଛି ଦେଖ। ଯେହେତୁ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହେଲା, that means କର୍ଭଟା ଧୀରେ ଧୀରେ 0 ରୁ କ'ଣ ହେଇଥିବ?
ବଢିଥିବ। ତାହେଲେ ଜିରୋରେ କ'ଣ ହେଇଥିବ? ସବୁଠୁ ଛୋଟ ଥିବ ନା ନାଇଁ? ତ ଏଫ୍ ଅଫ୍ ଜିରୋରୁ ତାହେଲେ କ'ଣ ହବ? ଏଫ୍ ଅଫ୍ ଏକ୍ସ ବଡ ହବ for all x belongs to 0 to pi by 2 open interval. Clear? ଆଉ ଯଦି ଆମେ ଏଠି କ'ଣ କରିବା, ଏଇ ଯୋଉ ଜିରୋରେ ଯଦି ଆମେ କ୍ଲୋଜ ଦେଇଦେବା, ଜିରୋରେ ଯଦି କ୍ଲୋଜ ଦେଇଦେବା, ତାହେଲେ କ'ଣ ଚେଞ୍ଜ ହେବ? ଜିରୋ ସାଙ୍ଗରେ ସମାନ, ଏଫ୍ ଅଫ୍ ଜିରୋ ସାଙ୍ଗରେ ସମାନ ହବ, ନହେଲେ ଏଫ୍ ଅଫ୍ ଏକ୍ସ ବଡ ହିଁ ରହିବ, because F of zero ହଉଛି ସବୁଠୁ ସାନ। ଯଦି ତାକୁ ବି ଆମେ ଇନକ୍ଲୁଡ କରିଦେବା, ତାହେଲେ ଏଫ୍ ଅଫ୍ ଜିରୋ ସାଙ୍ଗେ କ'ଣ ହବ? ସେମ୍ ହବ, ନହେଲେ ତାଠୁ ବଡ ହବ। ଯଦି ମୁଁ ଜିରୋରେ କ'ଣ ଲଗେଇବି? କ୍ଲୋଜ ଲଗେଇବି। ତ ଏଠି ତାହେଲେ କ'ଣ ହେଇଯିବ? Greater than equal to f of x. ବୁଝିଗଲ ନା ନାଇଁ? ତ ଆମର ଯଦି ଏଇ କ୍ୱେଶ୍ଚେନ୍ ଏଠି ଯଦି 0 to pi by 2 open interval ଥାନ୍ତା, ତ ଏଇ ଯୋଉ ଚିହ୍ନା ଅଛି ଏଠି ଗ୍ରେଟର ଦେନ୍ ଇକ୍ୱାଲ ଟୁ ନେଇକି ନ ହେଇକି ଓନ୍ଲି ଗ୍ରେଟର ଦେନ୍ ରହିଥାନ୍ତା। ବଟ୍ ଯେହେତୁ ଇକ୍ୱାଲ ଟୁ ଦେଇଛି, ସେଥିପାଇଁ ମୁଁ କହିଲି କ୍ୱେଶ୍ଚେନରେ ସେଠି ରଙ୍ଗ ଅଛି, ସେଇ ଜାଗାରେ କ୍ଲୋଜଡ ଇଣ୍ଟରଭାଲ ହବ। ବୁଝିଲ ନା ନାଇଁ? ହେଲା। ତ ଆମର ତାହେଲେ ଆମକୁ ଯେହେତୁ ଗ୍ରେଟର ଦେନ୍ ଇକ୍ୱାଲ ଟୁ ଦରକାର, ତାହେଲେ ଆମେ ଏଇଟା ୟୁଜ୍ କରିବାନି। ମୁଁ ଏଇଟା ବୁଝେଇବା ପାଇଁ କହିଲି ତମକୁ, ହେଲା। ବଟ୍ ଏଇ ଜିନିଷ ତ ଟ୍ରୁ ହବ ଯଦି ଆମେ ଜିରୋକୁ ଇନକ୍ଲୁଡ କରିବା। ବୁଝିହେଲା? ଏଇଟା ତାହେଲେ କ'ଣ ୟୁଜ୍ କଲେ? ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହେବା ଦ୍ୱାରା ହିଁ ଏଇଟା ଲେଖି ହେଲା। ସବୁଠୁ ଛୋଟ ଏଫ୍ ଅଫ୍ ଜିରୋ ହେଲା, ବାକି ଯାହା ଅଛି ଏଫ୍ ଅଫ୍ ଜିରୋ ସାଙ୍ଗେ ସମାନ କିମ୍ବା ଜିରୋ ନୁ ବଡ଼, because ଜିରୋକୁ ଆମେ ଇନକ୍ଲୁଡ କରିଦେଇଛୁ, ସେଥିପାଇଁ। କ୍ଲିୟର? ଠିକ। ତ ଏଫ୍ ଅଫ୍ ଜିରୋ କେତେ ତାହେଲେ? ଦେଖ, f of zero, sin zero ହଉଛି ଜିରୋ, ଟେନ୍ ଜିରୋ ହଉଛି ଜିରୋ, ଥ୍ରୀ ଇଣ୍ଟୁ ଜିରୋ ଜିରୋ, ତାହେଲେ ଜିରୋ ଏଇଟା। So 0 is greater than equal to f of x. F of x କିଏ? 2 sin x plus tan x minus 3x for all x belongs to 0 ରୁ pi by 2। ହେଲା, ଇଣ୍ଟରଭାଲ ଇମ୍ପୋର୍ଟାଣ୍ଟ। କ୍ଲିୟର? ହଉ, ତ ସେଠି ଆମର ଓଲଟା ଲେଖା ହେଇଛି, ମୁଁ ୟାକୁ ଓଲଟା ଲେଖି ଦଉଛି। That means 2 sin x plus tan x minus 3x is greater than equal to 0. Same ଜିନିଷକୁ ଲେଖିଛି ଏଟା। For all x ତମେ ଜାଣିପାରୁଛ ଏଇଟା belongs to 0 to pi by 2 open. So this implies ଏଇ minus 3x କୁ ସେପଟେ ନେଇଯିବା, ତ 2 sin x plus tan x is greater than equal to 3x for all x belongs to 0 ରୁ କେତେ? Pi by 2। ଆମର ପ୍ରୁଫ ହେଇଗଲା। କ୍ଲିୟର? ଯଦି ଓପନ ଇଣ୍ଟରଭାଲ ଦେଇଥାନ୍ତା କ୍ୱେଶ୍ଚନ, କ'ଣ ହେଇଥାନ୍ତା? 2 sin x plus tan x greater than 3x for all x belongs to 0 ରୁ pi by 2 open interval ହେଇଥାନ୍ତା ଯଦି ଗ୍ରେଟର ଦେନ୍। ଯେହେତୁ ଗ୍ରେଟର ଦେନ୍ ଇକ୍ୱାଲ ଅଛି, ସେଥିପାଇଁ ସେ ଜିରୋରେ କ୍ଲୋଜ ଲାଗିବ। କ୍ଲିୟର ହେଇଗଲା? ତାହେଲେ ଆମର 8C complete ହେଇଗଲା। ଆଉ 8D ପୁଣି ଆମେ ନେକ୍ସଟ ଷ୍ଟାର୍ଟ କରିବା। ମୁଁ ତା କନସେପ୍ଟ ସବୁ କହିବି ତୁମକୁ ମ୍ୟାକ୍ସିମମ୍ ମିନିମମ୍ ହେଲା। ଆଉ ଟେଞ୍ଜେଣ୍ଟ ନର୍ମାଲ ଯଦି ତମେ ଦେଖିନ, ତାହେଲେ ସେଇ ଭିଡ଼ିଓ ବି ଦେଖିପାରିବ। ମୁଁ ସେଠି ଡିଟେଲ କନସେପ୍ଟ କହିଛି। ଆଉ ସେଇ କନସେପ୍ଟକୁ ପୁଣି ଆମେ ମ୍ୟାକ୍ସିମମ୍ ମିନିମମ୍ରେ ବି ୟୁଜ୍ କରିବା। ଏଇ ଇନକ୍ରିଜିଂ ଡିକ୍ରିଜିଂକୁ ବି ମ୍ୟାକ୍ସିମମ୍ ମିନିମମ୍ରେ ୟୁଜ୍ କରିବା। ସେଥିପାଇଁ ମ୍ୟାକ୍ସିମମ୍ ମିନିମମ୍ ଯଦି ତୁମକୁ କ୍ଲିୟର ଜାଣିବା ଅଛି, increasing, decreasing and tangent normal ପୁରା କ୍ଲିୟର ଥିବା କଥା, ତା କନସେପ୍ଟ, ଖାଲି ନମ୍ବର ନୁହଁ, କନସେପ୍ଟ। ଠିକ୍? ହଉ, ତ ଏଇ ଭିଡ଼ିଓରେ ଏତିକି ରଖିବା। ଲାଷ୍ଟରେ ତୁମକୁ ଗୋଟେ ରିକ୍ୱେଷ୍ଟ, ତୁମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ତା ସାଙ୍ଗେ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.